ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତରୁଣ ତାରା ପାଖରେ ଥିବ, ତାପରେ ସମସ୍ତେ ପଳେଇବେ। ତାରାକୁ ତରୁଣ କହିବ, ତୁମ ଘର ଲୋକେ ଏମିତି କାହିଁକି ଟ୍ରିଟ୍ କରୁଛନ୍ତି ଯେମିତି ତୁମକୁ ବହୁତ ବଡ଼ ବେମାରୀ ହେଇଯାଇଛି। ଏଇଟା ଶୁଣିକି ସକ୍ଟ ହେଇଯିବ ତାରା। ତାପରେ ତାରା କହିବ, ହଉ ଯାଅ, ତୁମେ ଯାଇକି ରେଷ୍ଟ ନିଅ, ବହୁତ ରାତି ହେଇଗଲାଣି, ତୁମେ ଏଠି ରୁହ, ଆଉ ଆମ ଏ ଅଜଣା ଲୋକମାନଙ୍କୁ ଆମ ଏଠାକାର ମଶାମାନେ ବହୁତ କାମୁଡ଼ନ୍ତି, ବୁଝିପାରିଲ? ତରୁଣ କହିବ, ମୋତେ କିଛି କହିବାର ଥିଲା, ସେଥିପାଇଁ ମୁଁ ଆସିଥିଲି, ଆଉ ମୁଁ ଏବେ କହିବି। ତାରା କହିବ, ନା, ମୁଁ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଏବେ ଶୁଣିବାରେ ବିଲକୁଲ ମୁଡ଼ରେ ନୁହଁ, ତୁମେ ଯାଅ। ତରୁଣ ପଳେଇବ, ଯାଇକି ଶୋଇବ ରୁମ୍ ଭିତରେ। ସିଆଡ଼େ ତୁଷାର ଫୋନ୍ କରିବ ତରୁଣକୁ ଆଉ ପଚାରିବ, ତୁ ତୋ ମନ କଥା କହିଲୁ ନା ନାହିଁ ତାରାକୁ? ତରୁଣ କହିବ, ନା, ଆଜି ତ କହିପାରିଲିନି, ଆଉ ତୁମେ ତ ଜାଣିଛ ମୁଁ ବଡ଼ମାନଙ୍କୁ ସମ୍ମାନ ଦିଏ, ଆଜି ମୋତେ ଏଠି ରହିବା ପାଇଁ କହିଲା, ସେଥିପାଇଁ ମୁଁ ରହିଗଲି। ତ ତୁଷାର କହିବ, ଠିକ୍ ଅଛି, କିନ୍ତୁ ତୋ ମନ କଥା କହିକି ହିଁ ତାରାକୁ ଆସିବୁ। ସେ ସବୁ ଶୁଣି ପକାଇବ ତାରିଣୀ ଆଉ ରାଗିଯିବ, କହିବ, ତୁମେ ନିଜେ ନିଜେ ଭାବୁଛ ତାରା ଆଉ ତରୁଣ ଭିତରେ କିଛି ଗୋଟେ ଚାଲିଛି, ଆଉ ତାକୁ ପ୍ରୁଫ୍ କରିବା ପାଇଁ ତୁମେ ତରୁଣକୁ ପଠେଇ ବି ଦେଲ। ଯଦି ଏସବୁ ଜିନିଷରେ ମୋ ତାରାକୁ କେହି ବ୍ଲେମ୍ କରିବେ ତ ମୁଁ ତୁମକୁ କେବେ ବି କ୍ଷମା କରିବିନି, ବୁଝିପାରିଲ? କହିକି ରାଗିକି ଶୋଇପଡ଼ିବ। ସେଇ ସମୟରେ ଫୋନ୍ ଆସିବ ସେଇ ଅଜଣା ବ୍ୟକ୍ତିର ତାରିଣୀକୁ। ଫୋନ୍ କରିକି ସେ ଗୀତ ଗାଇବ ତାରିଣୀ ପାଇଁ। ତାରିଣୀ ପୁରା ଡରିଯିବ, ଡରିକି ଫୋନ୍ଟା ଛାଟିଦେବ, ଛାଟିକି ତୁଷାରକୁ ଧରି ପକାଇବ। ତୁଷାର ବି ଡରିଯିବ। ସେ ମନେ ମନେ ଭାବିବ, ଆମ ଘରକୁ ଏମିତି କେଉଁ ଲୋକ ଅଛି ଯିଏକି ଏମିତି ବିନା ଡରରେ ପଶିଯାଉଛି, ଆଉ ସେ କ'ଣ ତାରିଣୀକୁ ଆଗରୁ ଜାଣିଛି? ମୋତେ ପତା ଲଗାଇବାକୁ ହେବ ଏ ଲୋକଟା କିଏ। ସିଆଡ଼େ ସେ ଅଜଣା ଲୋକଟା ତାରାର ଫଟୋ ରଖିକି ସେ କହିବ, ମୁଁ ଖୁବ୍ ଶୀଘ୍ର ଆସୁଛି ତାରିଣୀ ତୁମ ପାଖକୁ, ଆଉ ସବୁଦିନ ପାଇଁ ତୁମକୁ ସମସ୍ତଙ୍କ ଠାରୁ ଦୂରକୁ ନେଇଯିବି, ମୋ ପାଖକୁ ନେଇ ଆସିବି। ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତାରିଣୀକୁ କିଡ଼ନାପ୍ କରିବାକୁ ଯାଇଥିବା ସେ ଅଜଣା ବ୍ୟକ୍ତି ଜଣକ, କିନ୍ତୁ ତାରିଣୀ ସିଡ଼ି ଉପରୁ ତଳକୁ ଖସିଯିବ ଆଉ ତାକୁ ବହୁତ ଜୋରରେ ଆଘାତ ଲାଗିବ। କ'ଣ ହେବ, କ'ଣ ଜଣାପଡ଼ିଯିବ ସେ ଅଜଣା ବ୍ୟକ୍ତି ଜଣକ କିଏ, ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ।